बोलिए महापुरुष अच्युतानंद जी की ସତୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ 2024 ମସିହା ବିଷୟରେ ଅନେକ ଭବିଷ୍ୟତ ବାଣୀ ଯାହା ମହାପୁରୁଷ ପଞ୍ଚସଖାମାନେ କରିଥିଲେ, ଆମେ ଅନେକ ଆଲୋଚନା କରିସାରିଛେ। ଆଉ କ'ଣ କ'ଣ ଆଗକୁ ଘଟଣା ଗୁଡ଼ିକ ଘଟିବ ଏଇ 24ରେ ମହାପୁରୁଷ ମାଳିକାରେ ଲେଖିଛନ୍ତି, ସେଇ ବିଷୟ ଆଜି ଆମେ ଟିକେ ଆଲୋଚନା କରିବା। ଆଲୋଚନା ଶେଷରେ ଜଣେ ଭକ୍ତର ନାଁ କହିବା, କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ। ଅଚ୍ୟୁତ କହିଲେ, ବାବୁରେ, କହିଲେ ବାଳ ମୁକୁନ୍ଦ 41 ହେବ ନିଶ୍ଚୟ 24 ଭୋଗ, ନିଶ୍ଚୟ 24
ଭୋଗ ହେ ସୁଜନେ, ନିଶ୍ଚୟ 24 ଭୋଗ।
24 ଭିତରେ ଆହୁରି ଗୁପତ କହିଛନ୍ତି ବାସୁଦେବ, ଶୁଣ
ସୁଜନେ ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ବାଳ ମୁକୁନ୍ଦ 41 ହେବ ନିଶ୍ଚୟ 24 ଭୋଗ। 24 ଭୋଗ ବେଳକୁ, 24 ବେଳକୁ ବାଳ ମୁକୁନ୍ଦଙ୍କର 41 ହେବ। ସେତେବେଳେ 24 ଭିତରେ ଆହୁରି ଗୁପତ କହିଛନ୍ତି ବାସୁଦେବ, ସ୍ୱୟଂ ଭଗବାନ କହିଛନ୍ତି ଅର୍ଜୁନକୁ। ଅଚ୍ୟୁତ କହିଲେ, ରାମରେ, ଏ 24 ଭିତରେ ଆହୁରି ଗୁପ୍ତ ଘଟଣା ଯେଉଁଗୁଡ଼ିକ ଅଛି ତାହା ଘଟିବ। କ'ଣ ନା ବୃଷ ମାସ ଆଦ୍ୟ ଆରମ୍ଭ ହୋଇବ ଉତ୍ତରାଞ୍ଚଳରେ ଯୁଦ୍ଧ, ଉତ୍ତରାଞ୍ଚଳରେ
ଯୁଦ୍ଧ ହେ ସୁଜନେ, ଉତ୍ତରାଞ୍ଚଳରେ ଯୁଦ୍ଧ।
ପ୍ରସ୍ତାବ ଘଟଣା ହୋଇ ବେଟି ବଣା ବାଟ ଘାଟରେ ଯୋଧିବ, ଶୁଣ
ସୁଜନେ ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
କହିଲେ ବୃଷ ମାସ ଆଦ୍ୟ ଆରମ୍ଭ ହୋଇବ ଉତ୍ତରାଞ୍ଚଳରେ ଯୁଦ୍ଧ। ବୃଷ ମାସ କହିଲେ କ'ଣ? ବୃଷ ମାସ 2024 ମସିହା ବୃଷ ମାସରେ ଉତ୍ତରାଞ୍ଚଳରେ ଯୁଦ୍ଧ ଲାଗିବ। ଉତ୍ତରାଞ୍ଚଳରେ ବୃଷ ମାସ କହିଲେ କ'ଣ? ବୈଶାଖ ମାସ। ବୈଶାଖ ମାସ ହେଲାଣି ନା ହେଇନି? ଆଗକୁ ହବ। ତେଣୁ ଏ ଚୈତ୍ର ଚାଲିଛି ନାଇଁ ଜ୍ଞାନଗୁଡ଼ି ମଣ୍ଡଳୀ। ତେଣୁ ମହାପୁରୁଷ କହିଲେ ଯେତେବେଳେ ଚୈତ୍ର ପରେ ବୈଶାଖ ଆସିବ, ଇଏ ବୈଶାଖ ମାସ ବେଳେ ସେତେବେଳେ ଉତ୍ତରାଞ୍ଚଳରେ ଯୁଦ୍ଧ ଭଳି ପରିସ୍ଥିତି ଦେଖାଦେବ। ମାଳିକା ବଚନ ନ ହୋଇବ ଏ କଥା ମିଛ ହେବ ନାହିଁ। ତ ମହାପୁରୁଷ କହିଲେ ଉତ୍ତରାଞ୍ଚଳ ଯୁଦ୍ଧ ହେବ, ଆଉ ପ୍ରସ୍ତାବ ଘଟଣା ହୋଇ ବେଟି ବଣା ବାଟ ଘାଟରେ ଯୁଝିବ। ଇଏ ପ୍ରସ୍ତାବ ଘଟଣା ଆଗରୁ ଏସବୁ ଘଟଣା ବିଧିବଦ୍ଧ ଭାବରେ ଏସବୁ ଅପେକ୍ଷା ସେ ସମୟ ଆସିଲେ ଘଟଣା ଘଟିବ ବୋଲି ସେସବୁ ଘଟଣା ଗୁଡ଼ିକ ରହିଛି। ନାଇଁ, ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ ପୂର୍ବେ ନ ରହିବେ କେହି, ଝାଡ଼ବାଡ଼ ଘେନି ଯେତିକ ରହିବେ କୂଳକୁ ବିହନ ସେହି,
ଆଉ କୂଳକୁ ବିହନ ସେହି ହେ ସୁଜନେ, କୂଳକୁ ବିହନ ସେହି, କୂଳକୁ ବିହନ
ସେହି ହେ ସୁଜନେ,
କୂଳକୁ ବିହନ ସେହି।
ବୋଲେ ବୃଷ ମାସ ଆଦି ଆରମ୍ଭ ହୋଇବ ଉତ୍ତରାଞ୍ଚଳରେ ଯୁଦ୍ଧ। ଉତ୍ତରାଞ୍ଚଳରେ ଯୁଦ୍ଧ ଆରମ୍ଭ ହେବ ବୃଷ ମାସ କହିଲେ ବୈଶାଖ ମାସରେ, କେବେ ନା 2024। ଆଉ ଏତେବେଳେ ଉତ୍ତରେ ସାଜିବ, ଅଚ୍ୟୁତାନନ୍ଦ କହିଲେ ଉତ୍ତରେ ସାଜିବ ପ୍ରଥମେ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି। ପୂର୍ବ ଦିଗଟା ଭାରତର କୋଉଟା କି? ଆମ ଓଡ଼ିଶା, ଇଏ ପୂର୍ବ ଦିଗ। ତେଣୁ ଝାଡ଼ ବାଡ଼ ଘେନି ଯେତିକି ରହିବେ କୂଳକୁ ବିହନ ସେଇ। ପ୍ରକୃତରେ ବି ଆପଣମାନେ ଯାଉନାହାନ୍ତି ଦେଖିବାକୁ, ବିଭିନ୍ନ ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶା ଆଉ ସେପଟରେ ସବୁ ଜଙ୍ଗଲିଆ ଅଞ୍ଚଳ, କି ସରଳ ମନୋଭାବ ତାଙ୍କର, ଶାନ୍ତ ସରଳ ମନ ତାଙ୍କର, ନିଷ୍କପଟ ମନ ତାଙ୍କର। ଅତିଥି ସତ୍କାର ତାଙ୍କ ପାଖକୁ ଯାଆନ୍ତୁ, ଦେଖିବେ କିଭଳି ଅତିଥି ସତ୍କାର ସେମାନେ କରୁଛନ୍ତି। ନାଇଁ, ଭଗବାନ ଭଳି ସେମାନେ ମାନିବେ। ଏପଟୁ ଯଦି କିଏ ସେପଟକୁ ଆମର ଗଲେ। ତେଣୁ ମହାପୁରୁଷ କହିଲେ ସେଇ ସମୟରେ ଉତ୍ତରାଞ୍ଚଳରେ ଯୁଦ୍ଧ ହେବ। ବୁଝିଲେ? ଲେଖିକି ରଖନ୍ତି କଥା। କୋଉ ଯୁଦ୍ଧ? ମାଳିକାର ନାମ ଗୁପ୍ତ ଖେଦା ମାଳିକା। ଅଚ୍ୟୁତ ଲେଖିଲେ, କହିଲେ ଓଡ଼ିଏ ଯେ ରହିଥିବ ଶୁଣ ହେତୁ ତୁରେ ବାବୁ, ଶୁଣ
ହେ ତୁ ତୁରେ,
ଭାରତ ଯୁଦ୍ଧ ହୋଇବ ସେତିକି ବେଳରେ ବାବୁ,
ସେତିକି ବେଳରେ।
ଓଳିଏ ଯେ ରହିଥିବ ଶୁଣ ହେତୁ ତୁରେ, ଭାରତ ଯୁଦ୍ଧ ହୋଇବ ସେତିକି ବେଳରେ। ସେତିକି ବେଳରେ ଭାରତ ଯୁଦ୍ଧ ହେବ। ଜ୍ଞାନୀ ଗୁଣୀମାନେ, ଆଜି ଯୁଦ୍ଧ କୋଉଠି ଚାଲୁନି ଦେଖୁନାହାନ୍ତି? କୋଉ ଜାଗାରେ ଯୁଦ୍ଧ ନାହିଁ ଆପଣ କହିଲେ? ସବୁ ଜାଗାରେ ଆଜି ଯୁଦ୍ଧ ଚାଲିଛି। ନାଇଁ, ଭାଇ ଭାଇ ଭିତରେ ଆଜି ଯୁଦ୍ଧ, ପଡ଼ିଶା ପଡ଼ିଶା ଭିତରେ ଆଜି ଯୁଦ୍ଧ, ଭାଇ ଭାଇ ଭିତରେ 20 ଜାଗା ପାଇଁ ଆଜି ଯୁଦ୍ଧ। ନାଇଁ? ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ କହିଲେ, ବାବୁରେ, ଆଜି ପ୍ରତି ଘରେ ଘରେ ଦେଖନ୍ତୁ ଯୁଦ୍ଧ।
ଜୟ।
ଓଡ଼ିଏ ଯେ ରହିଥିବ ଶୁଣ ହେତୁ ତୋରେ, ଭାରତ ଯୁଦ୍ଧ ହୋଇବ ସେତିକି ବେଳରେ। ସେତିକି ବେଳେ ଭାରତ ଯୁଦ୍ଧ ହେବ। ଭାରତ ଯୁଦ୍ଧ କହିଲେ କ'ଣ? ଏଇ ଯେଉଁ ଯୁଦ୍ଧ ସବୁ ହେଉଛି, ଅଚ୍ୟୁତାନନ୍ଦ ଯାଇଫୁଲ ମାଳିକାରେ ଲେଖିନାହାନ୍ତି କି? ହୋଇବ ମହା ସମର ଦେଶ ଦେଶ ମଧ୍ୟେ ଅତି ପ୍ରବଳ
ଯେ,
ପୃଥିବୀ ହୋଇଯିବ ରାର ଖାର
ସୁଜନେ ଯେ,
ପୃଥିବୀ ହୋଇଯିବ ରାର
ଖାର ସୁଜନେ ଯେ।
ଇଏ ଦେଶ ଦେଶ ତ ଯୁଦ୍ଧ ହବ। ଦେଶ ଦେଶ ଭିତରେ ଯୁଦ୍ଧ ବର୍ତ୍ତମାନ ଚାଲିଛି, ଆଗକୁ ଆହୁରି ବ୍ୟାପକ ହବ ଏ ଯୁଦ୍ଧ ଗୁଡ଼ିକ। କିନ୍ତୁ ମହାପୁରୁଷ କହିଲେ ବାବୁରେ, ସେ ଯୁଦ୍ଧ କଥା ଛାଡ଼, ନିଜ ଘର କଥା ସମ୍ଭାଳୁନା। ଘରେ ଘରେ ଆଜି ଯୁଦ୍ଧ ହଉନି କି? ବାପ ପୁଅ ଭିତରେ ଆଜି ଯୁଦ୍ଧ। ବାପକୁ ପୁଅ ମାନୁନାହିଁ, ବାପକୁ। ସେଇଥିପାଇଁ ମହାମୁନି ବ୍ୟାସ ଲେଖିଲେ, ପୁତ୍ର ପିତୃଦୋଷିଣ, ପୁଅ ବାପାର ଦୋଷ ଦେଖିବ, କଳିଯୁଗର ଲକ୍ଷଣ ଇଏ। ଆଉ ଦୋଷ ଦେଖି ବାପ ପୁଅ ଭିତରେ କଳି ଭିନେ ମାନେ ହଉଛି। ବାପ ପୁଅ ଆଜି ଭିନେ ହଉନାହାନ୍ତି କି କଳି କଜିଆ ଝଗଡ଼ା ଝାଟି କରିକିରି? ସେଇଭଳି ପଡ଼ିଶା ପଡ଼ିଶା ଭିତରେ କଳି, ପଡ଼ିଶା ପଡ଼ିଶା ଭିତରେ ଆଜି କଳି, ଆଜି ଭାଇ ଭାଇ ଭିତରେ କଳି, 20 ଜାଗା ପାଇଁ ଆଜି ଯୁଦ୍ଧ ନାଇଁ? ସ୍ୱାମୀ ସ୍ତ୍ରୀ ଭିତରେ ଆଜି ଯୁଦ୍ଧ, ଆଜି ବଡ଼ ଲୋକ ଧନୀ ଗରିବ ଭିତରେ ଆଜି ଯୁଦ୍ଧ ନାଇଁ? ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ଆଜି ଯୁଦ୍ଧ, ଧର୍ମ ଧର୍ମ ଭିତରେ ଆଜି ଯୁଦ୍ଧ। ମୋ ଧର୍ମ ବଡ଼, ତୋ ଧର୍ମ ଛୋଟ, ତୋ ଧର୍ମ ସାନ, ମୋ ଧର୍ମ ବଡ଼, ଆଉ ସବୁ କହୁନାହାନ୍ତି? ତୋ ଗୁରୁ ବଡ଼, ତୋ ଗୁରୁ ସାନ, ମୋ ଗୁରୁ ବଡ଼। ଧର୍ମ ଧର୍ମ ଭିତରେ, ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ, ଜାତି ଜାତି ଭିତରେ, ଆଜି ଗୁରୁ ଗୁରୁଙ୍କ ଭିତରେ ଆଜି ଯୁଦ୍ଧ, ଯୁଦ୍ଧ, ଯୁଦ୍ଧ ସବୁଆଡ଼େ। ଆଜି ଦେଖନ୍ତୁ କଳିଯୁଗରେ ଯୁଦ୍ଧ ଚାଲିଛି। ଏ ଯୁଦ୍ଧର ଅବିଶାନ୍ତ ନାହିଁ, ଯୁଦ୍ଧ ବନ୍ଦ ନାହିଁ, ସବୁବେଳେ ଚାଲିଛି। ତେଣୁ ମହାପୁରୁଷ କହିଲେ, ସେହି ଓଳି କରେ ନାଥ କଳି ଶେଷ ହେବ ବାବୁ,
କଳି ଶେଷ ହେବ।
ସେ ଓଳିକେ 13 ମାସ ଭୋଗ ଯେ ହୋଇବ ବାବୁ,
ଭୋଗ ଯେ ହୋଇବ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ଗୁପ୍ତ ଖେଦା ମାଳିକା। ରାମରେ, ସେଇ ଓଳିଏ ଯୋଉ ରହିଥିବ, ସେଇ ଓଳିକରେ କଳି ଯୁଗ ଶେଷ ହେଇଯିବ। ଆଉ ସେ ଓଳିକେ 13 ମାସ ଭୋଗ ଯେ ହୋଇବ। ସେ ଓଳିଏଟା ଦ୍ୱାପର ଯୁଗରେ ଓଡ଼ିଆ ମହାଭାରତ ଯୁଦ୍ଧଟା, ସେଟା 13 ମାସ କଳି ଯୁଗରେ ଚାଲିବ ବୋଲି ମହାପୁରୁଷ ମାଳିକାରେ ଲେଖିଲେ। ଦିନେ ଦି ଦିନ ନୁହେଁ କି ମାସେ ନୁହେଁ, 2 ମାସ ନୁହେଁ, 13 ମାସ ଯୁଦ୍ଧ ଚାଲିବ। ବୁଝିଲେ? ଆଉ ସେହି ଦିନ ବାସବ ଯେ ହେବ ଚମତ୍କାର ବାବୁ, ହେବ
ଚମତ୍କାର।
49 ମତରେ ଯେ ବହିବ ପବନ ବାବୁ,
ବହିବ ପବନ।
ସେହିଦିନ ବାସବ ଯେ ହେବ ଚମତ୍କାର। 49 ମତରେ ଯେ ବହିବ ପବନ, 49 ମତରେ ପବନ ବହିବ, ପ୍ରବଳ ବେଗରେ ମତ ପବନ ହେବ। ଆଗକୁ ଦେଖିବେ ଆପଣମାନେ। କହିଲେ ମହାପୁରୁଷ, କହିଲେ ବାବୁରେ, ଏମିତି ସମୟ ଆସିବ, ଗଙ୍ଗା ଠାରୁ ପୁରସ୍ତମ ଏ ଓଡ଼ିଶା ମହି ବାବୁ,
ଏ ଓଡ଼ିଶା ମହି।
ଗହଳ ଚହଳ ହେବ ଅଚ୍ୟୁତ କହି ବାବୁ,
ଅଚ୍ୟୁତ କହି।